ଜମିବାଡ଼ି ପାଇଁ ନୂଆ ଏସ୍ଓପି। ଏପ୍ରିଲ 1ରୁ ବଦଳିବ ଜମିର ବେଞ୍ଚମାର୍କ ମୂଲ୍ୟ। ଓଡ଼ିଶାରେ ଜମି କିଣାବିକା ନିୟମରେ ବଡ଼ ପରିବର୍ତ୍ତନ। ସରକାର ଜାରି କରିଛନ୍ତି ନୂଆ ଏସ୍ଓପି। ଓଡ଼ିଶା ସରକାରଙ୍କ ଦ୍ୱାରା ଜମିର ବେଞ୍ଚମାର୍କ ମୂଲ୍ୟ ସଂଶୋଧନ ପାଇଁ ଜାରି କରାଯାଇଥିବା ନୂଆ ନିୟମାବଳୀ ଜାରି ହୋଇଛି। ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଗତ 19 ତାରିଖରେ ସ୍ଥାବର ସମ୍ପତ୍ତିର ବେଞ୍ଚମାର୍କ ମୂଲ୍ୟ ବିଏମ୍ଭିର ଦ୍ୱିବାର୍ଷିକ ସଂଶୋଧନ ପାଇଁ ଏକ ବିସ୍ତୃତ ସୂଚନା ବା ଏସ୍ଓପି ଜାରି ହୋଇଛି। ଏହି ନୂଆ ନିୟମ ପ୍ରତି 2 ବର୍ଷରେ ଥରେ ଏପ୍ରିଲ 1 ତାରିଖରୁ ଲାଗୁ ହେବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମୂଲ୍ୟାଙ୍କନ କମିଟି ଡିଭିସି ଓ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲା ମୂଲ୍ୟାଙ୍କନ କମିଟି ଏସ୍ଡିଭିସି ଗଠନ କରାଯିବ। ଏଥିରେ ବିଶେଷଜ୍ଞ ମୂଲ୍ୟାଙ୍କନକାରୀମାନେ ରହିବେ। ସହରାଞ୍ଚଳ ଫର୍ମ 5 ପ୍ଲଟ୍ଗୁଡ଼ିକ ରାସ୍ତାକଡ଼, ଆବାସିକ ଓ ବ୍ୟବସାୟିକ ଶ୍ରେଣୀରେ ବିଭକ୍ତ କରାଯାଇ ମୂଲ୍ୟ ସ୍ଥିର ହେବ। ଗ୍ରାମାଞ୍ଚଳ ଫର୍ମ 6ରେ ଚାଷ ଜମି, ଅଣଚାଷ ଜମି ଓ ଜାତୀୟ ରାଜପଥ ନିକଟରେ ଥିବା ଜମି ଅନୁସାରେ ମୂଲ୍ୟ ଧାର୍ଯ୍ୟ ହେବ। ଇଞ୍ଜିନିୟରଙ୍କ ଦ୍ୱାରା ଧାର୍ଯ୍ୟ ଆରସିସି ଏବଂ ଅନ୍ୟାନ୍ୟ ନିର୍ମାଣ ଦର ଅନୁସାରେ ଘର ଓ କୋଠା ମୂଲ୍ୟାଙ୍କନ ହେବ। ଗତ 2 ବର୍ଷ ମଧ୍ୟରେ ହୋଇଥିବା ରେଜିଷ୍ଟ୍ରି କାରବାର ମଧ୍ୟରୁ ସବୁଠାରୁ ଅଧିକ ମୂଲ୍ୟର 50% କାରବାରର ହାରାହାରିକୁ ନେଇ ବେଞ୍ଚମାର୍କ ମୂଲ୍ୟ ସ୍ଥିର କରାଯିବ। ଏସ୍ଡିଭିସିର ପ୍ରସ୍ତାବ ଡିଭିସିକୁ ଯିବ। ଶେଷରେ ବୋର୍ଡ ଅଫ୍ ରିଭେନ୍ୟୁରୁ ଅନୁମୋଦନ ପରେ ଏହା ଜିଲ୍ଲାୱାରୀ ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଏପ୍ରିଲ 1ରୁ ବଦଳିବ ଜମିର ବେଞ୍ଚମାର୍କ ମୂଲ୍ୟ, ଯେଉଁ ଓଡ଼ିଶାରେ ଜମି କିଣାବିକା ପାଇଁ ଗୋଟେ ବଡ଼ ପରିବର୍ତ୍ତନ ବୋଲି କୁହାଯାଉଛି। ଏଥିପାଇଁ ସରକାର ନୂଆ ଏସ୍ଓପି ଜାରି କରିଛନ୍ତି। କ'ଣ କହୁଛି ନୂଆ ଏସ୍ଓପି ବିଭୂତି? କେଉଁ ବେସିସ୍ରେ ଜମିର ବେଞ୍ଚମାର୍କ ମୂଲ୍ୟ ସ୍ଥିର ହେବ ବିଭୂତି?
ଦେଖନ୍ତୁ, ଯଦି ଦେଖିବେ ଏଲେନା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଗୋଟେ ଏସ୍ଓପି ଅଣାଯାଇଛି। କାହିଁକି ଏ ଏସ୍ଓପି ଆସିଲା ନା, ଯଦି ଆପଣ ଦେଖିବେ, ଗୋଟେ ବେଞ୍ଚମାର୍କ ଭ୍ୟାଲ୍ୟୁ ଥାଏ, ଯେଉଁ ବେଞ୍ଚମାର୍କ ଭ୍ୟାଲ୍ୟୁ ଅନୁଯାୟୀ ଆପଣ ଜମି ଖରିଦି ଯେତେବେଳେ କରୁଛନ୍ତି, ସେ ଘରଡିହ ଜମି ହେଉ, ଧାନ ଚାଷ ଜମି ହେଉ, ସେ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା ଥିବ ସେଇ ଅନୁସାରେ ସରକାର ତାର ଅର୍ଥ, ତାର ଇଏ ଖଞ୍ଜଣାଟି ନେବେ। ତାର ଅର୍ଥ ବା ଯେଉଁ ରେଜିଷ୍ଟ୍ରେସନ ଭ୍ୟାଲ୍ୟୁଟା, ରେଜିଷ୍ଟ୍ରେସନ ଖର୍ଚ୍ଚଟା, ସେଇଟା ସରକାରଙ୍କୁ ଦିଆଯିବ, ଯେଉଁଟାକି 6% ରହିଛି ବା ଜଣେ ପୁରୁଷ କ୍ଷେତ୍ରରେ, ଜଣେ ମହିଳା କ୍ଷେତ୍ରରେ ତାକୁ 5% ରହିଛି। ଇଏ ଯେଉଁ ବେଞ୍ଚମାର୍କ ଭ୍ୟାଲ୍ୟୁ, ଯେଉଁଥିରେ କି ଯାହା ଅନୁଯାୟୀ ଟିକେଟ୍ ଲାଗିବ ବା ପେପର ଲାଗିବ, ଏ ବେଞ୍ଚମାର୍କ ଭ୍ୟାଲ୍ୟୁ ଯଦି ଆପଣ ଦେଖିବେ ବର୍ଷ ବର୍ଷ ଧରି ପରିବର୍ତ୍ତନ ହେଉନାହିଁ ଏବଂ ଅନେକ ଜମି ଏମିତି ରହିଛି ଯାହାର ମୂଲ୍ୟ 25 ଲକ୍ଷ, 30 ଲକ୍ଷ, 40 ଲକ୍ଷରେ ବିକ୍ରି ହେଉଛି। କିନ୍ତୁ ସେ ଜମି ଯଦି ଆପଣ ଦେଖିବେ, ସେ ଜମିକି ଯାହା ସରକାରୀ ମୂଲ୍ୟ ବା ବେଞ୍ଚମାର୍କ ଭ୍ୟାଲ୍ୟୁ ରହିଛି, ସେ ପୁରା ଶାଗ ମାଛ ଦର, ଯେମିତିକି ଡିସମିଲ୍ ପିଛା 500, 700, 1000, 2000, 5000 ଏଇ ଭିତରେ ରହିଛି। ତେଣୁ ଏତେ ବଡ଼ ଗ୍ୟାପ୍ ହେଇଯାଇଛି, ଯେଉଁଥିପାଇଁ ସରକାର ଚାହିଁଲେ ଯେ ଗୋଟେ ବେଞ୍ଚମାର୍କ ଭ୍ୟାଲ୍ୟୁର ଗୋଟେ ଏସ୍ଓପି ଆଣିବେ ଏବଂ ପ୍ରତି 2 ବର୍ଷରେ ଥରେ ଏପ୍ରିଲ 1 ତାରିଖରେ ଏ ବେଞ୍ଚମାର୍କ ଭ୍ୟାଲ୍ୟୁଟା ପରିବର୍ତ୍ତନ ହେବ। ଏ ପରିବର୍ତ୍ତନ ହେଲେ
ଅର୍ଥାତ୍ ପ୍ରତି 2 ବର୍ଷରେ ଥରେ ଏଇ ଯୋଉ ବେଞ୍ଚମାର୍କ ଭ୍ୟାଲ୍ୟୁ ରିଭ୍ୟୁ ହେବ ପୁଣି ଥରେ, ଇଏ କୁହାଯାଇପାରେ ବିଭୂତି?
ନିଶ୍ଚିତ ରୂପେ, ଯଦି ଏଥର ପ୍ରଥମ ଥର ପାଇଁ 2026 ଏପ୍ରିଲ 1ରୁ ନୂଆ ବେଞ୍ଚମାର୍କ ଭ୍ୟାଲ୍ୟୁ ଆସୁଛି, ଆପଣ ଯେଉଁ ଏରିଆରେ ରହୁଛନ୍ତି, ସେ ସହର ହେଉ, ଗାଁ ହେଉ, ତାର ବେଞ୍ଚମାର୍କ ଭ୍ୟାଲ୍ୟୁଟି ପରିବର୍ତ୍ତନ ହେଇଯିବ ଏବଂ ପୁଣି 2 ବର୍ଷ ଅର୍ଥାତ୍ 2028 ଏପ୍ରିଲ 1ରେ ପୁଣି ନୂଆ ବେଞ୍ଚମାର୍କ ଭ୍ୟାଲ୍ୟୁ ଆସିବ। ଏବଂ ବେଞ୍ଚମାର୍କ ଭ୍ୟାଲ୍ୟୁ ପାଇଁ ଯେଉଁ ଏସ୍ଓପି ଆସିଛି, ସେ ଏସ୍ଓପି ପରେ ରହିଛି ଯାହା 19 ଡିସେମ୍ବର 2025ରେ ଏ ସ୍ଥାବର ବେଞ୍ଚମାର୍କ ଭ୍ୟାଲ୍ୟୁର ଦ୍ୱିବାର୍ଷିକ ସଂଶୋଧନ ପାଇଁ ଯେଉଁ ଏସ୍ଓପି ଆସିଲା, ସେଥିରେ ସ୍ପଷ୍ଟ କରାଯାଇଛି ଯେ ଏପ୍ରିଲ 1ରୁ ଏଇ ନୂଆ ବେଞ୍ଚମାର୍କ ଭ୍ୟାଲ୍ୟୁ ଲଗାଯିବ ଏବଂ ଜିଲ୍ଲା ସ୍ତରରେ ରହିବ ଜିଲ୍ଲା ମୂଲ୍ୟାୟନ କମିଟି, ମୂଲ୍ୟାଙ୍କନ କମିଟି ଏବଂ ତା ସହିତ ଉପଜିଲ୍ଲାପାଳ ବା ସବଡିଭିଜନ ସ୍ତରରେ ଉପଜିଲ୍ଲା ମୂଲ୍ୟାଙ୍କନ କମିଟି ରହିବ ଏବଂ ଉପଜିଲ୍ଲା ମୂଲ୍ୟାଙ୍କନ କମିଟିର ରିପୋର୍ଟ ଜିଲ୍ଲା ମୂଲ୍ୟାଙ୍କନ କମିଟିକି ଯିବ ଏବଂ ଜିଲ୍ଲା ମୂଲ୍ୟାଙ୍କନ କମିଟି ତାହା ବୋର୍ଡ଼ ଅଫ୍ ରେଭିନ୍ୟୁକୁ ପଠାଇବ ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁ ତା ନିଷ୍ପତ୍ତି ଦିଆଯିବା ପରେ ତାହା ଜିଲ୍ଲାୱାରୀ ପ୍ରକାଶ କରାଯିବ। ଏବଂ ଯାହା ନିଷ୍ପତ୍ତି ହେଇଛି, ଗୋଟେ ଫର୍ମ 5 ରହିଛି। ଫର୍ମ 5 ସହରାଞ୍ଚଳର ପ୍ଲଟ୍ ଏବଂ ଯେଉଁଟା ରାସ୍ତା କଡ଼ରେ ପ୍ଲଟ୍ ଥିବ, ଆବାସିକ ପ୍ଲଟ୍ ଥିବ, ବ୍ୟବସାୟିକ ପ୍ଲଟ୍ ଥିବ, ସେଇ ଅନୁସାରେ ତାର ବେଞ୍ଚମାର୍କ ଭ୍ୟାଲ୍ୟୁ ରହିବ।
ଫର୍ମ 6 ରହୁଛି ଗ୍ରାମାଞ୍ଚଳଙ୍କ ପ୍ଲଟ୍ ପାଇଁ। ଗ୍ରାମାଞ୍ଚଳ ପ୍ଲଟ୍, ଚାଷ ଜମି, ଅଣଚାଷ ଜମି, ଜାତୀୟ ରାଜପଥ କଡ଼ର ଜମି ଏବଂ ରାଜ୍ୟ ରାଜପଥର କଡ଼ର ଜମି, ତାକୁ ନେଇକି ତାର ବେଞ୍ଚମାର୍କ ଭାଲ୍ୟୁ ହେବ। ସେଇଭଳି ଯେଉଁଠି ଘର ରହିଛି, କୋଠା ରହିଛି, ସେ ଫର୍ମ 7ରେ ଇଞ୍ଜିନିୟରଙ୍କ ଦ୍ୱାରା ଧାର୍ଯ୍ୟ RCC, ଯେଉଁଟାକି ଆପଣଙ୍କର ସିମେଣ୍ଟ କଂକ୍ରିଟ୍ କେତେ ଲାଗିଛି, ସେଇ ଅନୁସାରେ ତାର ଦର ଭାଲ୍ୟୁ ଦର ନିୟନ୍ତ୍ରଣ କରାଯିବ। ଏବଂ ଏ ମୂଲ୍ୟଟା କେମିତି ସ୍ଥିର କରାଯିବ? ମନେକର ଗୋଟିଏ ପଞ୍ଚାୟତ, ଗୋଟେ ରେଭିନ୍ୟୁ ଭିଲେଜ, ସେ ତାର ବିକ୍ରି ଗତ 2 ବର୍ଷରେ ସର୍ବାଧିକ କେତେ ଟଙ୍କାରେ ହେଇଛି ଡିସମିଲି ପିଛା, ତାକୁ ଦେଖାଯିବ। ସେଇ ଯେଉଁ ରେଜିଷ୍ଟ୍ରି କାରବାର ମଧ୍ୟରୁ ସବୁଠାରୁ ଅଧିକ ମୂଲ୍ୟ ଯେଉଁଟା ହେଇଥିବ, ତାର 50% କାରବାର ହାରାହାରିକି ନେଇକି ଏ ବେଞ୍ଚମାର୍କ ଭ୍ୟାଲ୍ୟୁକୁ ସ୍ଥିର କରାଯିବ। ତେଣୁ ଇଏ ଏଇଭଳି ଭାବରେ ଯେଉଁ ଜିଲ୍ଲା ସ୍ତରୀୟ କମିଟି, ମୂଲ୍ୟାଙ୍କନ କମିଟି ରହିବେ।
ଅର୍ଥାତ୍ ବିଭୂତି, ଏବେ ଜମି ମହଙ୍ଗା ହେବ ଆହୁରି ଇଏ କୁହାଯାଇପାରେ କି?
ଦେଖନ୍ତୁ, ଜମି ମହଙ୍ଗା ହେବ ଯଦି ଆମେ କହିବାନି, କିନ୍ତୁ ସରକାରଙ୍କ ତହବିଲ କି ଯେଉଁ ଅର୍ଥ, ଯେଉଁ ରେଜିଷ୍ଟ୍ରେସନ ଫି, ଯେଉଁ ଟିକେଟ୍ ଆପଣ ଲାଗୁଥିଲା ଯେତେବେଳେ ରେଜିଷ୍ଟ୍ରି ବେଳେ, ସେଇଟା ବଢ଼ିଯିବ ନିଶ୍ଚିନ୍ତ। କାହିଁକି ନା ଆମେ ଯେଉଁ ରେଟ୍ରେ ଜମି ଖରିଦି କରୁଛେ, ଯେଉଁ ରେଟ୍ରେ ସେ କଟକ, ଭୁବନେଶ୍ୱର ହଉ, ରାଉରକେଲା, ସମ୍ବଲପୁର, ପୁରୀ ହଉ ବା ଅନ୍ୟ କୌଣସି ସହର ହଉ, ବିଶେଷ ଭାବେ 30ଟା ଯାକ ଜିଲ୍ଲାର ଜିଲ୍ଲା ହେଡ଼କ୍ୱାର୍ଟରରେ ଯାହା ବେଞ୍ଚମାର୍କ ଭାଲ୍ୟୁ ରହିଛି, ତାଠୁ ଢେର ଅଧିକା ଦରରେ ଜମି ବିକ୍ରି ଖରିଦି ହେଉଛି। ତେଣୁ ବର୍ତ୍ତମାନ ଜମି ବିକ୍ରି ଖରିଦି ଯେତେବେଳେ ହେବ, ସେଇ ରେଟ୍ରେ ତାର ବେଞ୍ଚମାର୍କ ଭାଲ୍ୟୁଟି ବଢ଼ିଯିବ। ତେଣୁ ସରକାରଙ୍କ ତହବିଲ କି ଅଧିକା ଅର୍ଥ ଯିବ ଏବଂ ଆପଣଙ୍କୁ ରେଜିଷ୍ଟ୍ରେସନ ଫିସ୍ଟା, ରେଜିଷ୍ଟ୍ରେସନ ଚାର୍ଜେସଟା ଆପଣଙ୍କୁ ଅଧିକା ଦେବାକୁ ପଡ଼ିବ। ତେଣୁ ଏଥିରେ ନିଶ୍ଚିନ୍ତ ଯେ ଲୋକଙ୍କୁ ଅଧିକ ଖର୍ଚ୍ଚ ନିହାତି ଦେବାକୁ ପଡ଼ିବ। ସରକାରୀ ତହବିଲକୁ ଯେଉଁ ଅର୍ଥ ଯିବ, ସେ ଅର୍ଥ ବେଞ୍ଚମାର୍କ ଭାଲ୍ୟୁ ପରିବର୍ତ୍ତନ ପରେ ଅଧିକ ଦିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସରକାର ଏ ନିଷ୍ପତ୍ତି, ଏ SOP ଜାରି କରିଛନ୍ତି ପ୍ରତି 2 ବର୍ଷରେ benchmark value
ସରକାର ଏ ନିଷ୍ପତ୍ତି, SOP ଜାରି କରିଛନ୍ତି ଏବଂ ଓଡ଼ିଶାରେ ଜମି କିଣା ବିକାରେ ଗୋଟେ ବଡ଼ ପରିବର୍ତ୍ତନ ବୋଲି କୁହାଯାଇପାରେ। ଏବଂ ସବୁଠୁ ବଡ଼ କଥା, ଏ ନୂଆ ନିୟମ ପ୍ରତି 2 ବର୍ଷରେ ଥରେ ୟାକୁ ରିଭ୍ୟୁ କରାଯିବ ଏବଂ ଏପ୍ରିଲ 1 ତାରିଖରୁ ଲାଗୁ ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ।